ହାଇ, ନମସ୍କାର। Welcome to our channel Mom's Vlog. ଆଜି ଆପଣମାନଙ୍କ ପାଇଁ କ'ଣ ରେସିପି ନେଇ ଆସିଛି, ଆପଣମାନେ ଜାଣିପାରିଥିବେ। ମୁଁ ଆଜି ଦେଶୀ କାଙ୍କଣର ଗୋଟେ ରେସିପି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ମାଛଠୁ ମଧ୍ୟ ବେଶୀ ଭଲ ଲାଗିବ। ତାହେଲେ ଆମେ ଡେରି ନ କରିକି ଆରମ୍ଭ କରିଦେବା ଆଜିର ଆମର ରେସିପିଟା। ସେଥିପାଇଁ ଦେଖନ୍ତୁ, କାଙ୍କଡ଼କୁ ମୁଁ ନେଇଛି, ଦେଶୀ କାଙ୍କଡ଼ ନେଇଛି। ଗୋଟେ କାଙ୍କଡ଼କୁ ମୁଁ ତିନି ତିନି ଖଣ୍ଡ କରିଦେଇଛି। ଏହିପରି ଭାବରେ କାଙ୍କଡ଼ ଗୁଡ଼ିକୁ କାଟି ଦେଇଛି। ଏବେ ମସଲାରେ ମୁଁ ଜିରା, ସୋରିଷ, ବାଦାମକୁ ଗୋଟେ ଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି। ସେଗୁଡ଼ାକ ଦେଖନ୍ତୁ ଫୁଲି ଯାଇଛି ଏବଂ ରସୁଣ ଦେଇକି ମୁଁ ଆକୁ ଗୋଟେ ଚିକଣିଆ ପେଷ୍ଟ କରିଦେବି। ଏଇ ପେଷ୍ଟଟା ଆମେ ତରକାରୀରେ ୟୁଜ୍ କରିବା। ଦେଖନ୍ତୁ, ଏବେ ମୁଁ ବାଟିଦେଲି। ଏବେ ଏଇ ପେଷ୍ଟରୁ ଆମେ ଯେଉଁ କାଙ୍କଡ଼ ଗୁଡ଼ିକ କାଟିକି ରଖିଛେ, ସେ କାଙ୍କଡ଼ରେ ମୁଁ ଏ ପେଷ୍ଟରୁ 2-3 ଚାମଚ ଦେଇଦେବି। ଏବେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେବି ଏବଂ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେବି। ତାପରେ ଏଥିରେ ମୁଁ ଟିକେ ଲୁଣ ଆଡ଼୍ କରିଦେଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଏବେ ଲୁଣ ଟିକେ ଆଡ଼୍ କରିଦେଲି, ତାକୁ ଭଲ ଭାବରେ ଗୋଳେଇ ଦେଉଛି। ବର୍ତ୍ତମାନ ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବି। ଦେଖନ୍ତୁ, ଏଇଟା ମୁଁ କର୍ଣ୍ଣଫ୍ଲୋର୍ ନେଇଛି, କର୍ଣ୍ଣଫ୍ଲୋର୍ ଟିକେ ଆଡ଼୍ କରିଦେବି। ତାପରେ ତାକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ଆପଣ ଥରେ ଏଇଟା ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ମୁଁ ଗୋଟେ କରେଇରେ ତେଲ ଟିକେ ବସେଇ ଦେଇଛି। ତେଲଟା ଗରମ ହେଇଗଲାଣି। ଏବେ ଏଇ କାଙ୍କଡ଼ ଯେଉଁ ଗୋଳେଇକି ରଖିଛି, ସେ କାଙ୍କଡ଼କୁ ମୁଁ ଏଥିରେ ଛାଣିଦେବି। ସବୁ କାଙ୍କଡ଼କୁ ଏଥିରେ ମୁଁ ପକାଇକି ଛାଣିଦେବି। ଏଇଟା ବିଲକୁଲ ବି ପିତା ଲାଗିବନି। ଆପଣମାନେ ଜାଣିଥିବେ, ଦେଶୀ କାଙ୍କଡ଼ ଟିକେ ହାଲକା ପିତା ଲାଗେ, କିନ୍ତୁ ଆପଣ ଏମିତି ଛାଣିକି ତରକାରୀ କଲେ ଏଇଟା ଟିକେ ବି ପିତା ଲାଗିବନି। ସବୁଯାକ କାଙ୍କଡ଼କୁ ମୁଁ ଏମିତି ପକାଇକି ଛାଣିଦେବି। ଦେଖନ୍ତୁ, ଏବେ କାଙ୍କଡ଼ଟା ମୋର ହେଇଗଲାଣି, ମୁଁ ତାକୁ ଛାଣି ଦେଉଛି। ଦେଖନ୍ତୁ, କାଙ୍କଡ଼ଟା ମୁଁ ଛାଣିଦେଲି। ଏବେ କରେଇରେ ଯେତେ ତେଲ ଅଛି, ଏଥିରୁ ମୁଁ ଟିକେ ତେଲ ବାହାର କରିଦେବି, କାରଣ ଏଇ କରେଇରେ ହିଁ ମୁଁ ମୋର ତରକାରୀଟା କରିବି। ତେଣୁ ଏଥିରେ ଅଧିକା ତେଲ ଅଛି, ତେଲ ମୁଁ ବାହାର କରିଦେଉଛି। ଯେତିକି ତେଲ ଦରକାର ସେତିକି ତେଲ ରଖିବି ଏବଂ ବାକି ତେଲକୁ ମୁଁ ବାହାର କରିଦେଉଛି। ଏବେ ଏତିକି ତେଲରେ ମୁଁ ମୋର ତରକାରୀଟା କରିଦେବି। ପ୍ରଥମେ ସେଥିରେ ମୁଁ ସୋରିଷ ଟିକେ ପକାଇଦେଲି। ସୋରିଷଟା ଫୁଟିଗଲା ପରେ ମୁଁ ଏଥିରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଦେଖନ୍ତୁ, ଗୋଟେ ପିଆଜ ଏଥିରେ ମୁଁ ଆଡ଼୍ କରିଦେଉଛି। ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଏବେ ପିଆଜଟା ମୋର ହାଲକା ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ମୁଁ 2ଟା ଟମାଟରକୁ କାଟିକି ରଖିଛି, ଟମାଟରକୁ ଆଡ଼୍ କରିଦେଉଛି। ଟମାଟରଟା ମେଲ୍ଟ କରିବା ପାଇଁ ମୁଁ ସେଥିରେ ଟିକେ ଲୁଣ ଦେଇଦେବି, ଯେ ଟମାଟରଟା ଚଞ୍ଚଳ ମେଲ୍ଟ କରିଯିବ। ଦେଖନ୍ତୁ, ଏଥିରେ ମୁଁ ଲୁଣ ଦେଇଦେଲି। ଏବେ ତାକୁ ଟିକେ ଘାଣ୍ଟି ଦେବି ଏବଂ ତାକୁ ମୁଁ ଘୋଡ଼େଇ ଦେବି। ଟିକେ ଘୋଡ଼େଇ ଦେଲେ ଟମାଟୋଟା ଚଞ୍ଚଳ ମେଲ୍ଟ କରିଯିବ। ଆପଣମାନେ ଚାହିଁଲେ ଟମାଟର ପ୍ୟୁରି ମଧ୍ୟ ୟୁଜ୍ କରିପାରିବେ। ଏବେ ତାକୁ ମୁଁ ଘୋଡ଼େଇ ଦେଉଛି। 5 ମିନିଟ୍ ପରେ ବାହାର କରି ଦେଖିବା ଯେ ଆମର ମସଲାଟା ହେଇଯାଇଥିବ। ଏବେ ଆମେ ଯେଉଁ ବେସରଟା ବାଟିକି ରଖିଥିଲେ, ସେଥିରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଦେଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଏ ପେଷ୍ଟଟା ଆମର ଯେଉଁ ଟମାଟୋ କଷଉଛେ, ସେ ମସଲାରେ ଆମେ ଏଇ ପେଷ୍ଟଟା ହିଁ ଦେବାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଦେଖିବା ଆମେ ଯେଉଁ ଟମାଟୋଟା ବସେଇଥିଲେ, ସେ ଟମାଟୋଟା ହେଲାଣି ନା ନାହିଁ। ଏମିତି ଗୋଳେଇକି ଏଇଟା ରଖିଦେବେ। ଏଇଟା ବର୍ତ୍ତମାନ ଦେଖିବା ଆମର ଟମାଟରଟା ହେଲାଣି ନା ନାହିଁ। ଟମାଟରଟା ପ୍ରାୟ ମେଲ୍ଟ କରି ବସିଲାଣି। ତାକୁ ମୁଁ ଏମିତି ଟିକେ ପିଠାପାତିଆ ସାହାଯ୍ୟରେ ଭଲ ଭାବରେ କଷେଇ ଦେବି। ଏବେ ଟମାଟରଟା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ବେସର ବଟାଟା କରିକି ରଖିଥିଲେ, ସେ ବେସର ବଟାକୁ ଏଥିରେ ମୁଁ ଏବେ ଆଡ଼୍ କରିଦେଉଛି। ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏଥିରେ ଆଉ ଟିକେ ଜଷ୍ଟ ପାଣି ଦେଇକି ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଟା ବେସରଟା ମୋର ଫୁଟି ବସିଲାଣି। ମୁଁ ତାକୁ ଟିକେ ଏମିତି ଘାଣ୍ଟି ଦେବି ଏବଂ ତାକୁ ଘୋଡ଼େଇ ଦେବି। ଘୋଡ଼େଇକି ତାକୁ ମୁଁ 10 ମିନିଟ୍ ଯାଏଁ ଘୋଡ଼େଇକି ସିମ୍ ଆଞ୍ଚରେ ବସେଇଦେବି। 10 ମିନିଟ୍ ହେଇସାରିଲା ପରେ ମୁଁ ତାକୁ ବାହାର କରି ଚେକ୍ କରୁଛି। ଦେଖନ୍ତୁ, ମସଲାଟା ମୋର ହେଇଗଲାଣି। ଏବେ ଆମେ ଯେଉଁ କାଙ୍କଡ଼ ଗୁଡ଼ିକ ଛାଣିକି ରଖିଛେ, ସେ କାଙ୍କଡ଼କୁ ମୁଁ ଏଥିରେ ଆଡ଼୍ କରିଦେବି। କରିବାଟା ବହୁତ ସହଜ ଏବଂ ଖାଇବାଟାକୁ ମଧ୍ୟ ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ କାଙ୍କଡ଼ଟା କେତେ ସୁନ୍ଦର ଦେଖାଯାଉଛି ତରକାରୀଟା ମୋର। ଆପଣ ଏହିପରି ଭାବରେ କାଙ୍କଡ଼ ତରକାରୀ କରିବେ। ଯେହେତୁ ଆମେ କାଙ୍କଡ଼ ଗୁଡ଼ିକୁ ଛାଣି ଦେଇଛେ, ତେଣୁ କାଙ୍କଡ଼ର ପିତା ଅଂଶ ଟିକେ ବି ନଥାଏ। ଏହିପରି ଭାବରେ ତରକାରୀ କରିବେ, ସମସ୍ତେ ଏଟାକୁ ପସନ୍ଦ କରିବେ। ତାକୁ ଫୁଟିବା ପାଇଁ ଏବେ ବେସରଟା ତ ଆମର ଫୁଟି ଯାଇଛି। ଏଇଟା ବେଶୀ କାଙ୍କଡ଼ ଯେହେତୁ ଆମେ ଛାଣି ଦେଇଛେ, କାଙ୍କଡ଼ ଗୁଡ଼ା ସିଝି ଯାଇଛି, ତେଣୁ ଏଇଟା ହେବାକୁ ଆଉ ବେଶୀ ସମୟ ଲାଗିବନି, ବହୁତ କମ୍ ସମୟରେ ଏଇଟା ହେଇଯିବ। ଏବେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବି ଏବଂ ତାକୁ 5 ମିନିଟ୍ ଘୋଡ଼େଇକି ରଖିଦେବି। ଯେହେତୁ ଆମର ବେସରଟା 10 ମିନିଟ୍ ଫୁଟି ଯାଇଛି, ତେଣୁ ଆଉ ବେଶୀ ସମୟ ଫୁଟିବାକୁ ଦରକାର ପଡ଼ିବନି, ବହୁତ ଅଳ୍ପ ସମୟରେ ଏଇଟା ହେଇଯିବ। ଏବେ ତାକୁ ଆମେ ଘୋଡ଼େଇ ଦେବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି, ମୁଁ ତାକୁ ବାହାର କରିକି ଦେଖୁଛି। ଏବେ ତରକାରୀଟା ଆମର ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି। ଗରମ ଗରମ ଭାତରେ ଏମିତି କାଙ୍କଡ଼ ତରକାରୀ କରି ଖାଆନ୍ତୁ, ବହୁତ ଭଲ ଲାଗିବ, ସମସ୍ତେ ପସନ୍ଦ କରିବେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା। ତାହେଲେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି କାଲି ଆସିବି। ସେ ପର୍ଯ୍ୟନ୍ତ bye and keep watching.